ଏବେ ଯିଏ ଯେମିତି ପାରୁଛି, ଯାହାକୁ ପାରୁଛି କାଟି ପକାଉଛି। ଦର୍ଶକ ବନ୍ଧୁ, ଏବେ ଖବର ଆସୁଛି ଗଣ୍ଡିରୁ ମୁଣ୍ଡକୁ ଅଲଗା କରାଯାଇଛି। ଏହି ନୂଆବର୍ଷର ଖବର ସମସ୍ତଙ୍କ ମନରୁ ଲିଭିନି, କେମିତି ସହଦେବଙ୍କ ମୁଣ୍ଡରୁ ଗଣ୍ଡିକୁ ଅଲଗା କରାଯାଇଥିଲା। ଏବେ ପ୍ରତିଦିନ ଖବର ଆସୁଛି ତଣ୍ଟି କାଟି ହତ୍ୟା, ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଲେ। ଦର୍ଶକ ବନ୍ଧୁ, କିଏ ମୁଣ୍ଡ କାଟି ମୁଣ୍ଡ ଧରି ଥାନାରେ ପହଞ୍ଚିଲାଣି। ଏମିତି ସବୁଦିନ ଖବର ଆସୁଛି। ଆଉ ଏବେ ଖବର ଆସିଛି ରାଉରକେଲାରୁ। ରାଉରକେଲାରେ ଜଣେ ଯୁବକଙ୍କ ତଣ୍ଟି କାଟି ହତ୍ୟା କରାଯାଇଛି। ରଘୁନାଥପାଲି ଥାନା ଏସ୍ଟିଆଇ ଛକ ଓଭରବ୍ରିଜ ନିକଟରେ ଏମିତି ଏକ ବିଭତ୍ସ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି। ମୃତ ଯୁବକ ଜଣକ ହେଉଛନ୍ତି ଢାଗାତୋଳା ଅଞ୍ଚଳର। ମୃତଦେହକୁ ଜବତ କରି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ଏ ହେଉଛି ସେହି ସମୟର ଦୃଶ୍ୟ। କେଉଁ କାରଣରୁ ଯୁବକଙ୍କୁ ହତ୍ୟା କରାଯାଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ପୋଲିସର ଅଧିକ ତଦନ୍ତ ପରେ ତାହା ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଏଠି କହି ରଖିବା ପାଇଁ ଚାହିଁବୁ, ପ୍ରତିଦିନ ଏମିତି ଗୋଟେ ଗୋଟେ ଖବର ସାମ୍ନାକୁ ଆସୁଛି। ଆଜି ଗୋଟିଏ ଦିନରେ ବିଭିନ୍ନ ସ୍ଥାନରୁ ମର୍ଡରର ବା ହତ୍ୟାର ଅଭିଯୋଗ ଆସୁଛି। ଦର୍ଶକ ବନ୍ଧୁ, କଳି ବଢୁଛି, ମୁଣ୍ଡ ଗଡୁଛି। ଗୋଟିଏ ଦିନରେ ତିନି ତିନିଟି ସ୍ଥାନରେ ବିଭତ୍ସ ହତ୍ୟାକାଣ୍ଡର ତଥ୍ୟ ଏବେ ସାମ୍ନାକୁ ଆସୁଛି। ସୁନ୍ଦରଗଡ଼ରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।